ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଜୱାଦ ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ କରିଛି। ଆଉ ଆଜି ଅପରାହ୍ନ 2:30 ବେଳେ ଏହା ବିଶାଖାପାଟଣାଠାରୁ 200 କିଲୋମିଟର ପୂର୍ବ ଓ ଦକ୍ଷିଣ ପୂର୍ବ ଦିଗରେ ତଥା ଗୋପାଳପୁରଠାରୁ 310 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଥିଲା। ଆଉ ଆଜି ରାତି ସୁଦ୍ଧା ବାତ୍ୟା ଦୁର୍ବଳ ହେବା ସହ ଏହା ଏକ ଡିପ୍ ଡିପ୍ରେସନରେ ପରିଣତ ହେବ। ଆଉ ଏହା ସହିତ ଉତ୍ତର ଦିଗରେ ଗତି କରିବ। ବାତ୍ୟା ଜୱାଦ ଏବେ 3 କିଲୋମିଟର ବେଗରେ ଉତ୍ତରରେ ଗତି କରୁଛି। ଯାହାକୁ ନେଇ ଦିଗ ବଦଳାଇପାରେ ବୋଲି ଅନୁମାନ କରାଯାଉଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ଏନେଇ ପ୍ରକାଶ କରିଥିବା ବେଳେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସମୁଦ୍ର ଭିତରେ ହିଁ ଦୁର୍ବଳ ହେଉଛି ବାତ୍ୟା ଜୱାଦ। ଫଳରେ ଏକ ବଡ଼ ଧରଣର ବିପଦ ଓଡ଼ିଶା ଉପକୂଳରୁ ଟଳିଯାଇଛି। ବାତ୍ୟା ଦିଗ ବଦଳାଇବା ପରେ ସମୁଦ୍ର ଭିତରେ ହିଁ ଗଭୀର ଅବପାତରେ ପରିଣତ ହେବ। ଆଉ ଉତ୍ତର ପୂର୍ବ ମୁହାଁ ହୋଇ ଗତି କରିବ। ଆଉ ଆସନ୍ତାକାଲି ଅର୍ଥାତ ଆଜି ମଧ୍ୟାହ୍ନ ସୁଦ୍ଧା ପୁରୀ ନିକଟବର୍ତ୍ତୀ ହେବ, କିନ୍ତୁ ଲ୍ୟାଣ୍ଡଫଲ୍ ନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି ଯେ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାର ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ନାହିଁ।